ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି ଯେ ତୁମ ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଷଷ୍ଠରୁ ଦଶମ ଯାଏ ପଢ଼ୁଛନ୍ତି, ସେମାନଙ୍କୁ ଯାଇକି କୁହ କିମ୍ବା ଯାଇକି ଚ୍ୟାନେଲକୁ ସେୟାର କର, ସେମାନଙ୍କ ପାଖରେ ଯେମିତି ଏ ଚ୍ୟାନେଲ୍ ପହଞ୍ଚୁ। ଏଇ ଚ୍ୟାନେଲରେ ତୁମକୁ ଫ୍ରିର କନସେପ୍ଟ ମିଳିବ ଆଉ ଥିଓରି ମିଳିବ ଆଉ ତୁମକୁ ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରି କରାଯିବ ଆଉ ନୋଟ୍ସ ସବୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଯାଇକି ଜଏନ୍ କରିଦିଅନ୍ତୁ। ସେଠି ସବୁ ନୋଟ୍ସ ତୁମକୁ ଗୋଟି ଗୋଟି କରି ମିଳିବ ଆଉ ଏଥିପାଇଁ ଟଙ୍କା ତୁମକୁ ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟ ଯେଉଁଟା ପଢ଼ା ହେବ ପୁରା ଭଲସେ ବୁଝିବେ, ତାପରେ ଯାଇ କ୍ୱେଶ୍ଚନ୍ କରିବା। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା।
ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିରେ କେଉଁ ବିଷୟ ପଢ଼ିବା ନା ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଏହାର ଲେଖକ କିଏ ହେଉଛନ୍ତି? ରବି ପଟ୍ଟନାୟକ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1935 ଏବଂ 1991ରେ ମୃତ୍ୟୁବରଣ କରିଥିଲେ। ଏଟା ବହୁତ ଇମ୍ପୋର୍ଟାଣ୍ଟ, ଏକୁ ଆପଣ ସରଳାର୍ଥରେ ଲେଖିବାରେ ସାହାଯ୍ୟ କରେ ଯେ ରବି ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ ଏବଂ ରବି ପଟ୍ଟନାୟକ କେବେ ମୃତ୍ୟୁବରଣ କରିଥିଲେ। ସରଳାର୍ଥରେ ଲେଖିଲେ ଟିକେ ଅଧିକା ମାର୍କ ମିଳେ, ଆଟ୍ରାକ୍ଟିଭ୍ ଲାଗେ ଲେଖିବାଟା। ସେଥିପାଇଁ ଏଇଟାକୁ ମନେ ଟିକେ ରଖିବା ଆପଣମାନେ। ତାପରେ ଦେଖ, ଆମେ ଟିକେ ଲେଖକ ପରିଚୟ ଭଲ ଭାବରେ ପଢ଼ିଦେବା। ଓଡ଼ିଆ କ୍ଷୁଦ୍ର ଗଳ୍ପ ରଚିତା ରବି ପଟ୍ଟନାୟକ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଆମ ଲେଖକ ରବି ପଟ୍ଟନାୟକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାର ଅନ୍ତର୍ଗତ ରାଇରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଭୂତତ୍ତ୍ୱବିତ୍ ଭାବେ ଚାକିରି କରୁଥିଲେ, ଅଥଚ ସେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ପ୍ରତି ଗଭୀର ଅନୁରାଗୀ ଥିଲେ। ଜୀବନରେ ମୂଲ୍ୟବୋଧ ଓ ସାମାଜିକ ଆଦର୍ଶ ପ୍ରତି ଗୁରୁତ୍ୱ ତାଙ୍କର ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକ ମୁଖ୍ୟ ଭାବବାଣୀ। ତାଙ୍କ କ୍ଷୁଦ୍ର ଗଳ୍ପ ପୁସ୍ତକ ଗୁଡ଼ିକ ହେଉଛି କ'ଣ? ଅନ୍ଧଗଳିର ଅନ୍ଧକାର, ବହୁରୂପୀ ରାଗତୋଡ଼ି, ହିରଣ୍ୟଗର୍ଭ, ବିଷୁବରେଖା, ବନ୍ଧ୍ୟଗାନ୍ଧାରୀ, ଅମରୀଲତା, ବିଚିତ୍ର ବର୍ଣ୍ଣ ଇତ୍ୟାଦି। ଏସବୁ କ'ଣ କରୁଥିଲେ? ତାଙ୍କର ଛୋଟ ଛୋଟ ଗପ ଗୁଡ଼ିକ। ତାପରେ ଦେଇଛି କ'ଣ? ହିରଣ୍ୟଗର୍ଭା ପୁସ୍ତକଟି ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ 1984ରେ ପୁରସ୍କୃତ। ତାହେଲେ ସେ କେଉଁ ପୁସ୍ତକ ପାଇଁ ପାଇଥିଲେ? ସେ ହିରଣ୍ୟ ଗର୍ଭ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ। କେଉଁ ମସିହାରେ? 1984 ମସିହାରେ। ତାପରେ ଦେଖିବା, ବନ୍ଧ୍ୟା ଗାନ୍ଧାରୀ ପାଇଁ ତାଙ୍କୁ ମରଣୋତ୍ତର ଶାରଳା ପୁରସ୍କାର 1991ରେ ପ୍ରଦାନ କରାଯାଇଥିଲା। ତେବେ ତାଙ୍କୁ ଶାରଳା ପୁରସ୍କାର କେଉଁ ପୁସ୍ତକ ପାଇଁ ଦିଆଯାଇଥିଲା? ବନ୍ଧ୍ୟାର ଗାନ୍ଧାରୀ ଶାରଳା ପୁସ୍ତକ ପ୍ରାପ୍ତ ହୋଇଥିଲେ। କେଉଁ ମସିହାରେ ନା 1991 ମସିହାରେ ତାଙ୍କୁ ପ୍ରଦାନ କରାଯାଇଥିଲା। ତାପରେ ଆମେ ଦେଖିବା ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଯେଉଁଟା ଆମ ଗଳ୍ପର ନାଁ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି ନବରବି ପତ୍ରିକାର ପଞ୍ଚମ ବର୍ଷ। ତାହେଲେ ଆମର ଏଇ ବିଷୟବସ୍ତୁଟି କେଉଁଠାରୁ ଆସିଛି? କେଉଁଥିରୁ ଆସିଛି? ନବରବି ପତ୍ରିକାର ପଞ୍ଚମ ବର୍ଷରୁ ଆନିତ। ତାପରେ ଦେଖିବା, ପଞ୍ଚମ ସଂଖ୍ୟା ଅର୍ଥାତ୍ ନଭେମ୍ବର 1974ରେ ପ୍ରକାଶ ପାଇଥିଲା। ଏଇ ଯେଉଁ କହିଲା ନବରବି ପତ୍ରିକାର ପଞ୍ଚମ ବର୍ଷ, ଏଇ ପଞ୍ଚମର ଅର୍ଥ କ'ଣ? ନଭେମ୍ବର 1974। ମାତା ମାତୃଭୂମି ପ୍ରତି ଆକର୍ଷଣ, ପରିବେଶ ପ୍ରତି ସଚେତନା ଓ ସାମ୍ପ୍ରତିକ ଜୀବନଭୂମିର ବାସ୍ତବତାକୁ ଗାଳ୍ପିକ ଏହି ଗଳ୍ପରେ ରୂପାୟନ କରିଛନ୍ତି। ତାହେଲେ ଆମର ଲେଖକ କ'ଣ କରିଛନ୍ତି ଏଇ ଗଳ୍ପରେ? ନିଜର ମାତା ବା ମାତୃଭୂମି ପ୍ରତି ଥିବା ସଚେତନତା, ଭଲ ପାଇବାକୁ ନେଇ ଏଇ ଗଳ୍ପଟି ସେ ପ୍ରକାଶ କରିଛନ୍ତି। ବଟବୃକ୍ଷକୁ ଜନନୀର ପ୍ରତୀକ ଏବଂ ଅଶ୍ୱତ୍ଥ ତଥା ବଟବୃକ୍ଷ ଭଳି ପବିତ୍ର ବୃକ୍ଷକୁ ତହିଁରୁ ସୃଷ୍ଟି ସତ୍ତା ଭାବେ ଦର୍ଶାଯାଇଛି।
ସେଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟିକେ ଧ୍ୟାନ ଦେବେ। ଦେଲା କି ବଟ ବୃକ୍ଷ ଜନନୀର ପ୍ରତୀକ। ତାହେଲେ ଜନନୀର ପ୍ରତୀକ କିଏ? ବଟ ବୃକ୍ଷ। ଆଉ ଅଶ୍ୱତ୍ଥ ବା ଆମେ ଯାହାକୁ କୁହାଯାଏ ବଟ ବୃକ୍ଷ କହନ୍ତି ତାକୁ, ସିଏ କାହାର ପ୍ରତୀକ ନା ପବିତ୍ର ବୃକ୍ଷକୁ ତହିରୁ ସତ୍ତା ଭାବେ ଦର୍ଶାଇଛି। ତାହେଲେ ଆମର ଏଇ ବଟ ବୃକ୍ଷ କ'ଣ କୁହାଯାଇଛି ନା ପବିତ୍ର ବୃକ୍ଷର ସମ୍ମାନ ପ୍ରଦାନ କରାଯାଇଛି। ତାର ବାତ୍ସଲ୍ୟ ମାତୃତ୍ୱର ମହାନତା ପ୍ରସଙ୍ଗକୁ ହୃଦୟସ୍ପର୍ଶୀ କରିଛି। ଏହି ବିଷୟବସ୍ତୁର ମୁଖ୍ୟ ଲକ୍ଷ୍ୟ କ'ଣ? କିପରି ନିଜର ମାତୃଭୂମିକୁ ସମ୍ମାନ ପ୍ରଦାନ କରିବା ବା ସଚେତନ ମୂଳକ ରଖିବା। ବିଷୟ ଷ୍ଟାର୍ଟ କରିବା, ଟିକେ ଧ୍ୟାନ ଭଲସେ ଧ୍ୟାନ ଦେବେ। ଆମେ ବିଷୟ ଉପରକୁ ଏବେ ଯିବା। ଧନ୍ୟ ଜୀବନ ଏ ଜଗତ, ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟତା ଦୁର୍ଲଭ କର୍ମ ଏ ବ୍ୟବହାର। ତାହେଲେ ଲେଖକ ଏଠାରେ କ'ଣ କହିଛନ୍ତି? ଧନ୍ୟ ଜୀବନ ମାନେ ଆମମାନଙ୍କର ଜୀବନ ଧନ୍ୟ ଯେ ଆମେ ଏଇ ଜଗତରେ ଜନ୍ମଗ୍ରହଣ କରିଛନ୍ତି। ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଆଉ କ'ଣ ଆମେ ଯେଉଁ ନିଜର ଜନ୍ମ ଲାଭ କରିଛନ୍ତି ଏଇ ଜଗତରେ ଏବଂ ପ୍ରାଣ ଧାର୍ଯ୍ୟ କରିଛନ୍ତି ପ୍ରାଣୀମାନଙ୍କର ହିତ କାର୍ଯ୍ୟ କରିବା ନିମନ୍ତେ। ଧନ୍ୟ ଜୀବନ ଧନ୍ୟତାର ଦୁର୍ଲଭ କର୍ମ ବ୍ୟବହାର, ଏହା ମୁଁ ବୃକ୍ଷଙ୍କ ସ୍ଥାନେ ଶିଖିଲି ପର୍ବତ ଗହନେ। ଲେଖକ କହିଛନ୍ତି ଏଇ ଧନ୍ୟ ଜୀବନ ବା ପ୍ରାଣୀଙ୍କର ହିତ କରିବା ପାଇଁ କାହା ପାଖରୁ ଶିଖିଲି? ଏଇ ବୃକ୍ଷଲତା ବା ପର୍ବତ ଶିଖର ପାଖରୁ ମୁଁ ଶିଖିଛି। ବିଷୟ ଷ୍ଟାର୍ଟ କରିବା ଏବେ। ଏଇଟା କିଛି ଦେଇଦେଲେ, ତାପରେ ଦେଇଛି ନା କ'ଣ, ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳୁ ଛାଡ଼ିଦେଲାଣି। ବିଷୟ ଷ୍ଟାର୍ଟ ହେଇଛି କେଉଁଠି? ବସଷ୍ଟାଣ୍ଡ ପାଖରୁ। ତାହେଲେ କ'ଣ କରିଛି ସେ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବସ୍ଟି କେତେବେଳୁ ଛାଡ଼ିଦେଲାଣି। ବସ୍ରେ ଟାଇମ୍ ଟେବୁଲ୍ ଥାଏ, ସେଇ ଟାଇମ୍ ଟେବୁଲ୍ ନ ପହଞ୍ଚିଲେ ସେ ବସ୍ଟି ପଳେଇଥାଏ। ପୁଣି ଆମେ ଫେରି ଆସିବା, ନହେଲେ ଅଲଗା ଗାଡ଼ିକୁ ଅପେକ୍ଷା କରିକି ଯିବା। ସେ କ'ଣ କରୁଛନ୍ତି, ବିଷୟଟି ଲେଖକ ଷ୍ଟାର୍ଟ କରିଛନ୍ତି କ'ଣ, ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବସ୍ଟି ଛାଡ଼ିଦେଲାଣି। ସେଥିରେ ଯାଇଥିଲେ ସିଧା ସଳଖ 9ଟା ବେଳୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। ସେ ସେଇ ବସ୍ରେ ଯଦି ଆସିଥାନ୍ତେ ତାହେଲେ ସକାଳୁ ସକାଳୁ 9ଟାରେ ଯାଇକି ସେ ଗାଁରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ କ'ଣ ହେଲା ନା, କିନ୍ତୁ ଆଉ ତ ଉପାୟ ନାହିଁ, ବସ୍ଟି ପଳେଇ ଯେତେବେଳେ ଆଉ କିଛି ଉପାୟ ନାହିଁ। ପଛ ବସ୍ ଧରି ଫୁଲନଖଠାରେ ଓହ୍ଲେଇ ପୁଣି ଆଉ ଥରେ କୁଜି ଘରୋଇ ବସ୍ରେ ବସି ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ବେଳକୁ ବେଳ 11ଟା। ସେ କ'ଣ କଲା, ବସ୍ ତ ବାହାରି ସାରିଲାଣି, ପୁଣି ଅଲଗା କେଉଁ ଗାଡ଼ିରେ ଆସିଲେ, ଆସିକି ଅଧା ବାଟରେ ରହିଲେ। ପୁଣି ସେଠୁ କ'ଣ କଲା, ଗାଁ ବସ୍ ଯେଉଁ ଆସେ ଛୋଟ ଛୋଟ ବସ୍, ସେଥିରେ ପୁଣି ଆସିଲେ। ସେଥିରେ ଆସିକି କେତେବେଳେ ପହଞ୍ଚିଲେ ନା ଦିନ 11ଟା ହେଲାଣି। ସେ ଯଦି ଆସିଥାନ୍ତେ ସକାଳ ବସ୍ଟା ଆସିଥିଲେ ସକାଳୁ ସକାଳୁ 9ଟାରେ ପହଞ୍ଚେଇଥାନ୍ତେ। ଯଦି ଗାଁ ପୁରା ଡାଇରେକ୍ଟ ବସ୍ଟାରେ ଆସିଥାନ୍ତେ, ଏଠି 2ଟା ବସ୍ ଚେଞ୍ଜ କରତେ ପଡ଼ିଲା। ସେଥିପାଇଁ କେତେବେଳେ ଆସିକି ପହଞ୍ଚିଲେ? 11ଟା ବେଳେ ପହଞ୍ଚିଲେ। 11ଟା ବେଳେ ବୈଶାଖ ମାସ, ଅତି ଖରା ପଡ଼ୁଛି। ଖରା ଗରମରେ ସକାଳୁ 8ଟା ବେଳକୁ ବି ବାହାରକୁ ଗୋଡ଼ କାଢ଼ି ହେଉନି। ଖରାଦିନେ ଦେଖୁଥିବେ ତ ଟିକିଏ ତ ବାୟୁ ଚାଲିଲେ ଦେହ ହାତ ବହୁତ ଜଳାପୋଡ଼ା କରେ। ସେତେବେଳେ ଆସି ଦିନ 11ଟା ହେଲାଣି। ସେ ବହୁତ ଖରା କରୁଛି। ଏକ ତ ବୈଶାଖ ମାସ ଖରା, ସକାଳ 8ଟାରେ ବାହାରିବା ଗୋଡ଼ କାଢ଼ି ହେଉନାହିଁ। ଏବେ ଏଇ 11ଟା ବେଳକୁ ଚାରିଆଡ଼େ ନିଆଁ ଜଳୁଛି ଯେମିତି, ଖରାକୁ ଚାହିଁ ହେଉନି, ଆଖି ବୁଜି ହୋଇ ଆସୁଛି ତା ତେଜରେ, ପବନଟା ନିଆଁର ପରି ତାତିଛି। ଦେଖିବ ଖରାଦିନିଆ ତମେ ଟିକେ ବାହାରକୁ ଆସିବ, ପବନଟା ଜୋରସେ ଦେଉଥିବ, ସେଟା ପୁରା କୁହନ୍ତି ଖରା ଝାଞ୍ଜି। ଆମ ଗାଉଁଲି ଭାଷାରେ କ'ଣ କୁହନ୍ତି? ଝାଞ୍ଜି ଖରା କହନ୍ତି। ପିଟି ହେଉଥିବ ଜୋର, ମାନେ ସେ ମାନେ ଗରମଟାରେ ପୁରା ନିଆଁ ତାତି ଭଳିଆ ଲାଗୁଥିବ। ଆମ ଲେଖକ ବି ସେଇଆ ପ୍ରକାଶ କରିଛନ୍ତି। ପଢ଼ିବା ତାପରେ, ଏତେବେଳେ ଆଉ ଗାଁକୁ ଯିବେ କି ନ ଯିବେ ଏମିତି ଦୁ ପାଞ୍ଚ ହୋଇ ବସ୍ରୁ ଓହ୍ଲେଇ ନଟବର ବାବୁ ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳରେ ପାନ ଜଳଖିଆ ଦୋକାନ କରିଥିବା ହରିଗୁଡ଼ିଆ ଚାଳି ଆଡ଼କୁ ମୁହାଁଇଲେ। ସେ ବସ୍ରେ ବସିକି ଭାବୁଥାନ୍ତି, ଏତେ ଖରା କରିବ ମୁଁ କେମିତି ଓହ୍ଲେଇକି ଯିମି। ଭାବି ଭାବି ଆସିକି ସେ ଛକ ପାଖରେ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ସେ କ'ଣ କରିଛନ୍ତି ନା ଏପଟ ସେପଟ ଅନେଇକି ଗୋଟେ ଦେଖାହେଲା ଚାକୁଣ୍ଡା ଗଛ। ଚାକୁଣ୍ଡା ଗଛରେ କାହା ଦୋକାନ ଅଛି? ଏଇଟା ଟିକେ ଆପଣ ଟିକେ ଗାର ମାରିବେ, ଦେଖିବେ ଟିକେ। ସେଠି କେଉଁ ଗଛ ଥିଲା? ସର୍ଟ କ୍ୱେଶ୍ଚନ୍ ଆସିବ। କେଉଁ ଗଛ ଥିଲା? ଚାକୁଣ୍ଡା ଗଛ ଥିଲା। ତାପରେ ଦେଖିବେ ଚାକୁଣ୍ଡା ଗଛ ପାଖରେ କାହାର ଜଳଖିଆ ଦୋକାନ ଥିଲା? ହରିଗୁଡ଼ିଆର ଜଳଖିଆ ଦୋକାନ ଥିଲା। ଟିକେ ଇମ୍ପୋର୍ଟାଣ୍ଟ ଅଛି, କ୍ୱେଶ୍ଚନ୍ ଆନ୍ସର୍ରେ ଆସିଛି ସର୍ଟ କ୍ୱେଶ୍ଚନ୍, ଦେଖିବେ।
ଝାଟି ମାଟି କାନ୍ଥ ଉପରେ ତାର ବରଡ଼ା ଛପର। ତାହେଲେ ସେଇ ଯେଉଁ ଜଳଖିଆ ଗଛଟି, ସରି, ଜଳଖିଆ ଦୋକାନଟି କିପରି ହେଇଥିଲା ନା ତାର ଝାଟି ମାଟି କାନ୍ଥ, ଛଟା ବାଡ଼ କୁହାଯାଏ ଗାଉଁଲି ଭାଷାରେ, ଉପର ତାର ବରଡ଼ା ଛପର। ତାଳରେ ତିଆରି ଯେଉଁ ଆସିଛି ତାଳ ପତ୍ର, ତାକୁ ନେଇ କ'ଣ କରନ୍ତି? ଝାଟି ମାଟି ଛାଟିଦେଲେ, ଉପରେ କ'ଣ କଲେ? ଆଉ କିଛି ଟିଣ କି ଛଉଣିର କଲେନି, ନେଇକି କାଲି କ'ଣ କଲେ? ଏଇ ତାଳ ପତ୍ରକୁ ନେଇକି ରଖିଦିଅନ୍ତି। ସେଇଟା କୁହନ୍ତି ତାଳ ବରଡ଼ାର ଛପର। ଆଉ କ'ଣ ହେଇଥିଲା? ଦର ଆଉଜା ହୋଇ ରହିଛି ତାଳ ବରଡ଼ାର ତାଟି। ସେ କ'ଣ କରିଛି? ଉପରେ ତାଳ ବରଡ଼ାଟିର ଛପର ପଡ଼ିଛି ଏବଂ ତା ତାଟି ବି କିପରି କରାହେଇଛି? ସେଇ ତାଳ ବରଡ଼ାର ତାଟି କରାହେଇଛି। ସେ କ'ଣ ହେଇଛି? ସେଇ ତାଳ ବରଡ଼ାଟି ତାଟି ଟିକେ ଆଉଜା ହେଇକି ରହିଥାଏ। ଚାଳିଆ ଆଗରେ ଖୁଣ୍ଟି ଦୁଇଟା ପୋତି ତା ଉପରେ ଖଣ୍ଡିଏ ଦର ଛଞ୍ଚା ପିଟା ପିଟା ଦୁଇଟା ବେଞ୍ଚ। କ'ଣ କରିଛି? ସେଇ ଚାଳିଆ ଆଗରେ ଆମେ ଯେଉଁଟା ଟେବୁଲ ଚେୟାର କୁହନ୍ତି, ଆଗରେ ପଡ଼ିଥିବ, ସିଏ କ'ଣ କରିଛି ନା ସେ ଦୋକାନ ଆଗରେ କ'ଣ କରିଛି? ଖୁଣ୍ଟି ଦୁଇଟା, ବାଉଁଶ ଖୁଣ୍ଟି ଦୁଇଟା କାଟି ଦେଇଛି। କାଟି ଦେଇ କ'ଣ କରିଛି? ତାକୁ ପିଟି ଦେଇକି ତାପରେ ସେଇଟା ବେଞ୍ଚ ବନେଇ ଦେଇଛି। ଆଉ ଖରା ତାତିରେ ସେଇଟା ଗରମ ହୋଇ ରହିଛି। ଖରା ଦିନେ ତ ଯେଉଁଠି ବସିବ, ଟିକେ ବାଇରେ ବସିଲେ ସବୁ ତାତି ଯାଇଥିବ। ଗାଡ଼ି ସିଟ୍ କ'ଣ, ସାଇକେଲ ସିଟ୍ ପାଖରୁ ଷ୍ଟାର୍ଟ କରିକି ତମେ ଯଦି କେଉଁ ଚେୟାର ବି ବାଇରେ ପଡ଼ିଥିବ, ସିଏ ପୁରା ତାତିକି ନିଆଁ। ସେ ସେଇ କଥା କହିଛନ୍ତି। ସେ କ'ଣ କରିଛି? ସେଇ ଯେଉଁ ପିଟା ପିଟା ଦୁଇଟା ବେଞ୍ଚ ହେଇଛି, ସିଏ ବି ଖରା ତାତିରେ ପୁରା ଗରମ ହେଇଯାଇଛି। ସେଥିରେ ଟିକେ ହାତ ମାରି ଦେଉ ଦେଉ ଚାହୁଁକିନା ଲାଗିଗଲା। ଗରମ ଦିନେ ଏତେ ତାତି ଯାଇଛି, କ'ଣ କରିଛି ସେ ଟିକେ ଯେତେବେଳେ ଟିକେ ବି ହାତ ମାରି ବସିବ ବୋଲି ଟିକେ ହାତ ମାରି ଦେଇଛନ୍ତି, ସେଟା ବି ଚାହିଁକିନା ଲାଗିଯାଇଛି। ନଟବର ବାବୁ ଦର ଆଉଜା ତାଟି ଫାଙ୍କ ଦେଇ ଅନାଇଲେ ଭିତରକୁ। ତାହେଲେ ନଟବର ବାବୁ ଆମର ଯେଉଁ ଯିଏ ବସଷ୍ଟାଣ୍ଡରୁ ଓହ୍ଲେଇକି ଆସିଥିଲେ, ସେ କ'ଣ କଲେ ନା ସେଇ ତାଟିଟା ଟିକେ ଦର ଆଉଜା ହେଇକି ରହିଛି, ସିଏ ଅନଉଛନ୍ତି ଦୋକାନ ଭିତରେ କିଏ ଅଛନ୍ତି କି, ସେଥିପାଇଁ ତାଟି ଖୋଲି ଟିକେ ଯାଇକି ଭିତରୁ ଟିକେ ଯାଇକି ଅନଉଛନ୍ତି। ଖଣ୍ଡିଏ ଦର ଭଙ୍ଗା ନଡ଼ ବଡ଼ ଟେବୁଲ, ସେ ଭିତରେ କ'ଣ ପଡ଼ିଛି? ଗୋଟେ ଭାଙ୍ଗି ଭୁଙ୍ଗି ହେଇଛି ଟିକେ, ଏ ଗୁଡ଼ ପାଖରୁ ଟିକେ ବାହାରି ଯାଇଛି, ସେ ଉପରୁ ଟିକେ ବାହାରି ଯାଇଛି, ସେରମ ଖଣ୍ଡିଆ ଟେବୁଲ ଟିକେ କ'ଣ ପଡ଼ିଛି ଭିତରେ ପଡ଼ିଛି। ତା କ'ଣ କରୁଛି? ଏ ପାଖରେ ଥାକ ହୋଇ କାଠର ଖଣ୍ଡିଆ ଆଲମିରା, ସେଇ ଥାକ ଉପରେ ସିଲଭର ଥାଳିଆ ଆଉ ବାଉଁଶ ପାଛିଆର ସକାଳୁ ହୋଇଥିବା ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହୋଇ ରହିଛି। କ'ଣ କରୁଛି? ସାଇଡ଼ରେ ଗୋଟେ ଯେଉଁଟା ଆମର ଏବେ ଆସୁଛି ବଡ଼ ବଡ଼ ହୋଟେଲ ମାନଙ୍କରେ କାଚ ସିଷ୍ଟମ୍ କରାହେଇଛି, କିନ୍ତୁ ସେ କ'ଣ କରୁଛି ଗାଁ ମାନଙ୍କରେ, ସେଥିପାଇଁ ସେ କ'ଣ କରିଛି? ଗୋଟେ କାଠର ଆଲମିରା ତିଆରି କରିଛି, ଯେଉଁଥିରେ ସେ କ'ଣ କରିଛି ତା ଭିତରେ ରଖିଛି ସକାଳୁ ସେ କରିଥିବା କ'ଣ କରିଛି ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହୋଇ ରଖିଛି। ତଳକୁ ଗୋଟାଏ ଖୋଲା ମୁହଁ ଡେକ୍ଚି ଉପରେ ଚିନି ଶିରା ଭିତରେ ଭାସୁଥିବା 4-6ଟା ରସଗୋଲା। ଗାଁ ମାନଙ୍କରେ କିଏ ଆଉ ଏତେ ରସଗୋଲା ମିଠା ଫିଠା ଏତେ ପଇସା ଦେଇ କିଏ ଖାଇବ? ସେଥିପାଇଁ ସେ କ'ଣ କରୁଛି? ଗୋଟେ ଡେକ୍ଚି ରଖିଛି, ତା ଦେହରେ କେତେଟା ଚିନି ଶିରାରେ କ'ଣ କରୁଛି ଭାସୁଛି, ରସଗୋଲା ଭାସୁଛି। ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥାଏ ଜାଗାଟାରେ ଦଳ ଦଳ ମାଛି ଭଣ ଭଣ ହେଉଥାନ୍ତି। ସେ କ'ଣ କରିଛି ନା ସେ ଚାମଚରେ ରସଗୋଲା କାଢ଼ିଥାଏ, ସେଥିପାଇଁ ତା ଦେହରେ କ'ଣ କରିଛି ସେ ବାରି ଉପରେ ରଖିଦେଇଛି। ସେ ଉପରେ ଚିନି ଶିରାଟା ଯେତେବେଳେ ଶୁଖିଯାଇଛି, ତାପରେ କ'ଣ ହେଉଛନ୍ତି ମାଛି ଭଣ ଭଣ ଉପରେ ମାଛି ବସୁଥାନ୍ତି, ତା ଉପରେ ଉଡ଼ି ଯାଉଥାନ୍ତି। ସେ ଏରକମ ସବୁ ଦେଖୁଛନ୍ତି। ଆଉ ଆମ କିଏ ଦେଖୁଛନ୍ତି ନା ନଟବର ବାବୁ ଆମର ଦେଖୁଥାନ୍ତି। ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥାଏ ଜାଗାଟାରେ ଦଳ ଦଳ ମାଛି ଭଣ ଭଣ। ଖଣ୍ଡିଏ ଛିଣ୍ଡା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ହରି ଗୁଡ଼ିଆ ଗୋଟିଏ କଣରେ ଗଡ଼ପଡ଼ ହେଉଛି। ଦ୍ୱିପହରିଆ ଖରାର କିଏ ଆସିବ ସେ ଦୋକାନକୁ? ସେଥିପାଇଁ ସେ କ'ଣ କରୁଛି ଗୋଟେ ନାଲିଆ ଗାମୁଛା ପିନ୍ଧି ଦେଇକି ସେ ଖଟ ଉପରେ ଏପଟ ସେପଟ ହେଉଥାଏ। ଆଉ ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ ପମ୍ବ ହୋଇ ପଡ଼ିଯାଇଛି। ଯିଏ ବାସନ ମଜାମଜି କରେ, ଲୋକଙ୍କୁ ଆଣି ଖାଇତେ ଦିଏ, ସେ ପିଲାଟି କ'ଣ ହେଉଛି ସେ ଏତେ ଖରା କରୁଛି, ଲୋକ କହି ଆସିବେ ନା, ସେ କ'ଣ କରୁଛି ଭିତରେ ଟିକେ ଶୋଇ ପଡ଼ିଛି। ନଟବାବୁ ଧୀର ଗଳାରେ ଡାକିଲେ, ହରି ଅଛୁ କିରେ? ପରିଚିତ ଗଳାର ସ୍ୱର ଶୁଣି ହରି ଗୁଡ଼ିଆ ଟିକେ ଚାହିଁଲା। ଆଉ ତାପରେ ଧଡ଼ପଡ଼ ହୋଇ ଉଠି ବସି ମୁଣ୍ଡ ଉପରେ ହାତ ଦୁଇଟା ଲଗେଇ କହିଲା, ଆରେ ନଟ ଭାଇ ଯେ, ତୁମେ ଉଦୁ ଉଦିଆ ଖରାବେଳରେ କେଉଁଠୁ ଆଇଲ ମ? ସେଠୁ ସେ କ'ଣ କହୁଛି, ଏତେ ଖରା କରିଛି, ଲୋକଟା କେଉଁଠୁ ଆଇଲା? ସେ ଉଠି ପଡ଼ି ସାଙ୍ଗେ ସାଙ୍ଗେ କ'ଣ କହୁଛି, ଆରେ ନଟ ଭାଇ ଯେ, ହୁଦୁହୁଦିଆ ଖରାରେ ଆପଣ କେଉଁଠୁ ଆଇଲେ? ଏଇ 10ଟା ବସ୍ରେ। ହରି ଗୁଡ଼ିଆ ପାଟି ଶୁଣି ବାସନ ମଜା ଟୋକାଟା କେତେବେଳେ ଛିଡ଼ା ହୋଇଗଲାଣି। ସେ କ'ଣ କରୁଛି, ଆମ ନଟବାବୁ କ'ଣ କହିଲେ ନା, ମୁଁ ଏଇ 10ଟା ବେଳେ ବସ୍ଟାର ଆସିଲି ଗାଁକୁ। ଆଉ ଯେତେବେଳେ ମାଲିକର ପାଟି ଶୁଣିଲାଣି, ସେଠୁ ଚାକର ପିଲାଟି କ'ଣ କରିଛି ନା, ସିଏ ତାର ଉଠିକି ଛିଡ଼ା ହେଇପଡ଼ିଲାଣି। ଭିତରକୁ ପଶି ଆସି ନଡ଼ ବଡ଼ ଚେୟାରଟା ଉପରେ ବସି ପଡ଼ୁ ପଡ଼ୁ କହିଲେ, ହଇରେ ଟୋକା। ସେ କ'ଣ କଲେ ନା, ଆମର ମାଲିକ ଯିଏ, ସେ କ'ଣ କଲେ, ହରିଗୁଡ଼ିଆ ସାଙ୍ଗେ ସାଙ୍ଗେ ଆସିକି ସେ ବାହାରେ ଯେଉଁ ଗୋଟେ ଚେୟାରଟି ସେ ତାର ହଲୁଥାଏ, ସେଥିରେ କ'ଣ ହେଉଛି, ଆସିକି ବସି ପଡ଼ି କ'ଣ କହୁଛନ୍ତି, ହଇରେ ଟୋକା। ବାସନ ମଜା ଟିକେ କ'ଣ କହୁଛନ୍ତି, ହଇରେ ଟୋକା, କେତେ ହଇରେ ଟୋକା, ମୁନ୍ଦାଏ ପାଣି ଆଣିଲୁ। ତାକୁ କ'ଣ କହୁଛନ୍ତି, ଯା ଟିକେ ପାଣି ଆଣ, ଶୋଷରେ ତଣ୍ଟି ଅଠା ଅଠା ହୋଇଗଲାଣି। ହଁ ପରା, ଆଉ କହନା, ସକାଳ ବସ୍ଟା ଫେଲ୍ ହେଲି, ବାଧ୍ୟ ହୋଇ ପଛ ବସ୍ଟାରେ ଆସିଲି। ସେ ସେଇଠୁ କ'ଣ କହୁଛନ୍ତି, ଆମର ସକାଳ ବସ୍ଟା ନା ଫେଲ୍ ହେଇଗଲି, ସକାଳ ବସ୍ରେ ଆସିଥିଲେ କ'ଣ ହେଇଥାନ୍ତା, ସିଏ ସକାଳୁ ସକାଳୁ 9ଟାରେ ଆସି ପହଞ୍ଚେଇଥାନ୍ତେ, କିନ୍ତୁ ଆସିକି 11ରେ ପହଞ୍ଚିଲେ। ସେଥିପାଇଁ ସେ କ'ଣ କହୁଛନ୍ତି, ଆଉ କହନା, ସକାଳ ବସ୍ଟା ଫେଲ୍ ହେଲେ ଯେ ବାଧ୍ୟ ହୋଇ ପଛ ବସ୍ରେ ଆସିଲି। କାହିଁକି ସଞ୍ଜ ବସ୍ରେ ଆଇଲନି? ସେଇଠୁ କ'ଣ କହୁଛି ଗୁଡ଼ିଆ, କ'ଣ କହୁଛନ୍ତି ନା, କାହିଁକି ଆପଣ ସଞ୍ଜ ବସ୍ରେ ପଳେଇ ଆଇଲେଣି? ସେଇଠୁ ଆମ ବାବୁ କହୁଛନ୍ତି ଆଉ କ'ଣ, ସେଇଠୁ ସେ କ'ଣ କହୁଛନ୍ତି ନା, କାଲି ସଞ୍ଜ ବେଳୁ ତାର ବହୁତ ଦେହ ଖରାପ କଥା ସେ ଚିଠି ପାଇଛି, ରାତିରେ ତ ଆସିବା ପାଇଁ କିଛି ନାହିଁ, ତେଣୁ ବାଧ୍ୟ ହୋଇ ସକାଳୁ ଆଇଲି। ସେ ଯେତେବେଳେ ଶୁଣିଛି ତାଙ୍କ ମା ଦେହ ଖରାପ ହୋଇଛି, ସେଠୁ ସେ ସହର ଛାଡ଼ିକି ଗାଁକୁ ଫେରିଛନ୍ତି, ତେଣୁ ବାଧ୍ୟ ହୋଇ ସକାଳୁ ଆଇଲି। କ'ଣ ହୋଇଛି? ଗୁଡ଼ିଆ କ'ଣ ପଚାରୁଛନ୍ତି, କ'ଣ ହୋଇଛି, କିଛି କ'ଣ ଜଣାଅଛି? ଖାଲି ତାର ଶୀଘ୍ର ଆସ। ସେଇଠୁ ବାବୁ କ'ଣ କହୁଛନ୍ତି ନା, କିଏ ଜାଣିଛି କ'ଣ ଅଛି, ମୁଁ ତ ଶୁଣିଲି ଯେତେବେଳେ ଖାଲି ଘରକୁ ଆସ, ସେଥିପାଇଁ ପଳେଇ ଆସିଲି। ଏଇନେ ପୁଣି ଗାଁକୁ ଯିବ ଏତେ ଖରାଟାରେ? ଗୁଡ଼ିଆ ବାବୁ ଆମର କହୁଛନ୍ତି, କ'ଣ କହୁଛନ୍ତି ନା, ଏଇନେ ପୁଣି ଗାଁକୁ ଯିବ, ଏତେ ଖରା କରିଛି, ନ ଯାଇ ଚାରା ନାହିଁ। ଆମର ବାବୁ କ'ଣ କହୁଛନ୍ତି, ନ ଯାଇକି ବି ଆଉ ଚାରା କ'ଣ ଅଛି, ଫେର ଯଦି ଭିତରେ କ'ଣ ନାହିଁ କ'ଣ ହୋଇଯାଏ ଶେଷ ବେଳକୁ ଆଉ ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ। କିଏ କହୁଛନ୍ତି? ଗୁଡ଼ିଆ ବାବୁ ଆମର କହୁଛନ୍ତି। ତୁ ତ ଜାଣୁ ହରି, ମନଟା ଖାଲି ସଞ୍ଜଠୁ ଏମିତି ପାପ ଛୁଉଁଛି। ସେ ଯେତେବେଳେ କ'ଣ କରୁଛନ୍ତି, ବାବୁ ଆମର ପାଇଛନ୍ତି, ଚିଠିଟି ପାଇଛନ୍ତି, କହୁଛନ୍ତି କ'ଣ, ମନଟା କାଲି ସଞ୍ଜଠୁ ଏମିତି ପାପ ଛୁଉଁଛି, ରାତି ସାରା କାଲି ଶୋଇପାରିନି। ହଉ ଏଥର ଉଠେ। ବାବୁ କ'ଣ କହୁଛନ୍ତି, ବସି ଟିକେ କଥା ହେଇଗଲା, ଏବେ କହୁଛନ୍ତି ଟିକେ ମୁଁ ଉଠେ। ଗାମୁଛାଟାକୁ ପାଣିରେ ଭିଜେଇ ମୁଣ୍ଡ ଉପରେ ଥାଇ ଛତା ଧରି ବାହାରି ପଡ଼ିଲେ ନଟବର ବାବୁ। ନଟବର ବାବୁ ସେଇଠୁ ଛକରୁ ବାହାରି ପଡ଼ିଲେ ଘରକୁ। କିପରି ନା, ଗାମୁଛାଟାକୁ କ'ଣ କରିଦେଲେ, ଟିକେ ପାଣିରେ ଟିକେ ଓଦା କରିଦେଲେ, ଓଦା କରିଦେଇକି ମୁଣ୍ଡ ଉପରେ ପକେଇଦେଲେ ଏବଂ ଛତା ଧରି ବାହାରିଲେ ଘରକୁ ଯିବେ। ସଡ଼କ ତଳକୁ ଲମ୍ବିଛି ଅଙ୍କା ବଙ୍କା ହୋଇ ପାଦ ଚଲା ରାସ୍ତା। ଗାଁ ମାନଙ୍କର ରାସ୍ତା ତ ଦେଖିଛନ୍ତି କିରମ ହେଇଥିବ, ଅଙ୍କା ବଙ୍କା, କେତେ ତା ଫ୍ରଣ୍ଟ ସିଧା ସିଧା ରାସ୍ତା ନଥିବ, ସବୁବେଳେ ଅଙ୍କା ବଙ୍କା ହେଇକି ରାସ୍ତା ପଡ଼ିଥିବ, ସିଏ ବି ମାଟିରେ ପାଦ ଚଲା ରାସ୍ତା। ବର୍ଷା ଦିନେ ହିଡ଼ ଉପରେ ରାସ୍ତା ବଦଳରେ ଏଥର ବିଲ ମଝିରେ ରାସ୍ତା ହୋଇଛି। ସେ କ'ଣ ହେଇଛି, ହିଡ଼ଟା ଆଗରୁ ଥିଲା କ'ଣ, ବିଲ ମଝିରେ ହିଡ଼ ପଡ଼ିଥିଲା, ପଳାଉଥିଲେ। ସେ କ'ଣ କରିଛନ୍ତି, ଡେଭଲପ୍ ଟିକେ ଘଟିକି ଗାଁର କ'ଣ ହେଇଛି ନା, ସେ ରାସ୍ତା ଟିକେ କରାହେଇଛି, ସେ ହିଡ଼କୁ ଟିକେ ରାସ୍ତା ଆକାରରେ କରାହେଇଛି, ଟିକେ ଓସାରିଆ। ଚାରିଆଡ଼େ ଆବଡ଼ା ଖାବଡ଼ା ଧାନ ଗଛର ଥଣ୍ଟା, ବୁଦା ମଝିରେ ସେଇ ଟିକକ ବେଶ ଚିକଣ ପରିଷ୍କାର। ସେ କ'ଣ ଲୋକମାନେ ଚାଲି ଚାଲି ସେ ରାସ୍ତାଟିକୁ, ସେ ହିଡ଼ ଟିକେ ଟିକେ ଚିକଣ ଆକାରରେ ମାଟି ଦେଖାଯାଉଛି, ଘାସ ହେଇଥାଏ କିନ୍ତୁ କିଛି ଚାଲି ଚାଲି କ'ଣ କରିଦେଇଛନ୍ତି ନା, ପୁରା ଟିକେ ସଫା ଆକାର ଚିକଣ ଆକାର ଦେଖାଯାଉଛି। ଆମର ନଟବର ବାବୁ ଚାଲିଲେ। ଖରା ତେଜରେ ଚାରିଆଡ଼େ ଦାଉ ଦାଉ ଜଳୁଛି। ସେ କ'ଣ କରୁଛନ୍ତି, ଦେଖୁଛନ୍ତି ଯେ ଏତେ ଖରା କରୁଛି ଯେ ପାଦ ବି ତାତି ଯାଉଛି ତଳୁ, ଉପରୁ ସୂର୍ଯ୍ୟକିରଣ ପୁରା ମଥା ବି ଜଳି ଯାଉଛି। ଦୂରକୁ ଚାହିଁ ହେଉନି, ଏତେ ଖରା କରୁଛି, ଆଖି ଉପରେ ଖରା ପଡ଼ୁଛି, ସିଏ ଆଉ ଦୂରକୁ ଅନେଇ ପାରୁନି। ଯେଉଁ ଜାଗା ଯାଉଛନ୍ତି ଖାଲି ସେଇ ଜାଗାକୁ ଅନେଇ ଅନେଇ ସେ ଚାଲିଛନ୍ତି ଆଗକୁ ଆଗକୁ। ଯେମିତି ନିଆଁ ବର୍ଷୁଛି, ବୈଶାଖ ମାସ ତ ବହୁତ ଖରା, ସେଥିପାଇଁ ଯେମିତି ନିଆଁ ବର୍ଷୁଛି ତାଙ୍କ ଉପରେ। ପବନଟା ପୁଣି କ'ଣ କରୁଛି? ମୁଣ୍ଡର ପବନ ପରି ତାତିଛି। ସେ କ'ଣ ପବନଟା କ'ଣ ଚୁଲି ମୁଣ୍ଡର ପବନ ପରି ତାତିଛି। ଦେହ ହାତ ପୋଡ଼ି ଯାଉଛି ଗରମରେ। ଏସବୁକୁ ଭ୍ରୂକ୍ଷେପ ନ କରି ନଟବର ବାବୁ ଛତା ମୁଣ୍ଡାଇ ମୁଣ୍ଡରେ ଓଦା ଗାମୁଛା ଥୋଇ ଚାଲିବାକୁ ଆରମ୍ଭ କଲେ ଏକ ଲୟରେ। ସେ କ'ଣ କଲେ? ଏପରି ଏତେ ଖରା କରୁଛି, ପୁଣି ପବନଟା ଝାଞ୍ଜିଆ ଖରା ପିଟୁଛି, ସେ ଆଉ ୟାକୁ କ'ଣ କଲେ? ଲକ୍ଷ୍ୟ ଦେଲେନି। ସେ ସିଧା ଗାଁ ମୁହାଁ ହେଇ ଚାଲିଲେ। ପହଞ୍ଚୁ ପହଞ୍ଚୁ ଯଦି ବେଶୀ ଡେରି ହୋଇଯାଏ, ସେ ନିଜର ମନ ଭିତରେ କ'ଣ କରୁଛନ୍ତି? ପାପ ଆଣୁଛନ୍ତି ଯେ ନା ମୋ ମାଆର କିଛି ହେଇଯାଇଛି କି? ମା କଥା ତ ଏଠି ଉଠା ହେଇନି, କିନ୍ତୁ ଘରୁ ଯେ ଚିଠି ଯାଇଛି, କାହାର କିଛି ହେଇଯାଇନି ତ? ସେଥିପାଇଁ ସେ କ'ଣ କରୁଛନ୍ତି? ଆଉ ଏ ଖରାକୁ ଭ୍ରୂକ୍ଷେପ ନ କରି ଆଗକୁ ଆଗକୁ ଚାଲିଛନ୍ତି। ସେମିତି କିଛି ବେଶୀ ନ ହୋଇଥିଲେ ବୋଉ କେବେ ଟେଲିଗ୍ରାମ କରିନଥାନ୍ତା। ଆଗରୁ ଆମର ଏବେ ଯେପରି ମୋବାଇଲ ଅଛି, ଟିକେ କଲ୍ କରିଦେଲା ବେଳକୁ ଜଣା ପଡ଼ିଯାଉଛି କ'ଣ ହେଇଛି କ'ଣ ନାହିଁ। ଆଗରୁ ସେମିତି ନଥିଲା। ଟେଲିଗ୍ରାମରେ କ'ଣ କରାହେଉଥିଲା? ଚିଠି ଟିକକ ପଠା ହେଉଥିଲା। ସେପରି କ'ଣ କରୁଛନ୍ତି? ତାଙ୍କ ମା କ'ଣ କରୁଛନ୍ତି? ଟେଲିଗ୍ରାମରେ ସନ୍ଧ୍ୟାବେଳେ ନଟବର ବାବୁଙ୍କୁ ଚିଠି ପଠାଇଥିଲେ। ସେଇ ଯେ 5 ବର୍ଷ ଦିନରୁ ବାପା ମଲାଠାରୁ ସେ ବୋଉର ଏମିତି ଦେହ ଖରାପ କେବେ ଦେଖିନାହାନ୍ତି। ସେ କ'ଣ କରୁଛନ୍ତି? ତାଙ୍କର ବାପା ମରିଯାଇଛନ୍ତି, ତାଙ୍କ ମା ଏକୁଟିଆ ଗାଁରେ ରହୁଛନ୍ତି। 5 ବର୍ଷ ହେଲା ତାଙ୍କର ବାପା ମରିଲେଣି। ସେ କ'ଣ କହୁଛନ୍ତି ଏଠି? ଦେଖିଥିଲେ ମଧ୍ୟ ବୁଝିପାରିନାହାନ୍ତି। ତାଙ୍କର ମା ଖରାପ, ମା ଦେହର ଖରାପ ହେଇଥିଲେ ମଧ୍ୟ ସେ କେବେ ଜାଣିପାରନ୍ତିନି। କିନ୍ତୁ ଏତେ ଜଲ୍ଦି ଏମିତି ଚିଠି ଆସିବାକୁ ନେଇ ସେ ବହୁତ ଛାନିଆ ହେଇପଡ଼ୁଛନ୍ତି। କ'ଣ କହୁଛନ୍ତି ନା, କେତେ କଷ୍ଟରେ ମଣିଷ କରିଛି ସେ। ସବୁ ଦୁଃଖ ଅଭାବ ଦୈନ୍ୟ ସତ୍ତ୍ୱେ ସେ ତାଙ୍କରି ମୁହଁକୁ ଚାହିଁ ସିଧା ସଳଖ ଛିଡ଼ା ହୋଇ ତାଙ୍କୁ ପାଠ ପଢ଼େଇଛି, ମଣିଷ କରିଛି, ବାହା କରେଇଛି। ନିଜ ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ କେବଳ ତାଙ୍କରି ପାଇଁ ସେ ନିଜ ଜୀବନକୁ ଏକାବେଳେ ଉତ୍ସର୍ଗ କରିଦେଇଛି। କେବେ ହେଲେ ତାଙ୍କୁ କିଛି ମାଗି ନାହିଁ, କେବଳ ଦେଇଯାଇଛି। ନଟବର ବାବୁ ରାସ୍ତା ମଧ୍ୟରେ ଚାଲି ଚାଲି କ'ଣ ଭାବୁଛନ୍ତି ନା, ମୋ ମା ମୋ ପାଇଁ କେତେ କ'ଣ କରିଛନ୍ତି, ମୋ ମୁହଁକୁ ଅନେଇକି ସେ ସବୁ ଦୁଃଖ ଦୋଷଟାକୁ ଦୂର କରି ମୋତେ କେତେ ପାଠ ପଢ଼େଇଛନ୍ତି, ଚାକିରି କରାଇଛନ୍ତି, ବାହା ବି କରାଇଲେ। ଭାବି ଭାବି ଚାଲୁଛନ୍ତି ରାସ୍ତାରେ। ସାମାନ୍ୟ ଚାକିରି, ସେଥିରେ ଚାରି ପାଞ୍ଚଟା ପିଲା। ତା ନଟବର ବାବୁଙ୍କର କେତୋଟି ପିଲା? ଚାରି ପାଞ୍ଚଟା ପିଲା। ଦରମା ଯାହା ଆଣନ୍ତି ସେତିକିରେ ସଂସାର ଚଳିବା କଷ୍ଟ। ସେଥିପାଇଁ ତାଙ୍କ ପାଖରେ ରହିବାକୁ ଯେତେ କହିଲେ ବି ସେ କେବେ ଭୁବନେଶ୍ୱରରେ ନ ରହି ଗାଁକୁ ପଳେଇ ଆସିଛି। ସେ କ'ଣ କରୁଛନ୍ତି? ମାଆକୁ ଯେତେ କହିଲେ ମୋ ପାଖରେ ଚାଲ ରହିବ, ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ତାଙ୍କ ମା ତ ଜାଣିଛନ୍ତି ତାଙ୍କ ଚାରି ପାଞ୍ଚଟା ପିଲା, ଯାହା ଯେତିକି ପାଉଛନ୍ତି ଖର୍ଚ୍ଚ ହେଇଯାଉଛି। ସେ କ'ଣ କରନ୍ତି? ସେଥିପାଇଁ ସେ ରୁହେନି ସହରରେ, ତା ମା ପଳେଇ ଆସନ୍ତି ଗାଁକୁ। ସେଥିପାଇଁ ତାଙ୍କ ପାଖରେ ରଖିବାକୁ ଯେତେ କହିଲେ ବି ସେ କେବେ ଭୁବନେଶ୍ୱର ନ ରହି ଗାଁକୁ ପଳେଇ ଆସିଛନ୍ତି। ଭାଗ ଚାଷ ଜମିରୁ ଧାନ ଆଦାୟ କରି ଚାଉଳ କରି ତାଙ୍କ ପାଖକୁ ପଠେଇଛି। ତାଙ୍କ ମା କ'ଣ କରନ୍ତି? ନିଜେ ତ ଆଉ ଏକୁଟିଆ ଆଉ ଜମିରେ ଚାଷ କରିପାରିବେନି, ବୁଢ଼ୀ ହେଇଗଲେଣି। ସେଥିପାଇଁ କ'ଣ କରନ୍ତି? କାଟ ଚାଷ ଯେଉଁଟା କୁହନ୍ତି ଆମ ଗାଁ ମାନଙ୍କରେ, କାଟ ଚାଷ ଦେଇକି ସେଥିରୁ ଧାନ କରି ଚାଉଳ କରି ତାଙ୍କ ପୁଅ ପାଖକୁ ଭୁବନେଶ୍ୱରକୁ ପଠାନ୍ତି। ପିଲାମାନେ ସୁଖରେ ରହିବେ ବୋଲି ଆଜି ମୁଗ 2ଟା, କାଲି ବିରି, ପରଦିନ ପୁଣି ବଡ଼ି, ନଡ଼ିଆ, ଚିନାବାଦାମ ସବୁ ଗୋଟି ଗୋଟି କରି ସଜେଇ ସଜେଇ ନିଜେ ଯାଇ ଦେଇ ଆସନ୍ତି। ସେ କ'ଣ କରନ୍ତି? ସେଠି ନାତି ନାତୁଣୀ ଅଛି, ପୁଅ ବୋହୂ ଅଛନ୍ତି, ସେଥିପାଇଁ ସେ ଗାଁ ମାନଙ୍କରେ ଯାହା ସବୁ ମିଳେ, ଚିନାବାଦାମ କ'ଣ, ଧାନ କ'ଣ, ଗହମ କ'ଣ, ମୁଗ କ'ଣ, ବିରି କ'ଣ, ସବୁ ନେଇକି ଦେଇ ଆସନ୍ତି। ଆଉ ସେ ତା ପାଇଁ କ'ଣ କରୁଛନ୍ତି? ତ ନଟବର ବାବୁ କ'ଣ କହୁଛନ୍ତି ନା, ମୋ ମା ଏତେ ମୋ ପାଇଁ କରିଛି, ମୁଁ ଆଉ କ'ଣ କରିଦେଲି ତାଙ୍କ ପାଇଁ? ମୁଁ ତ କିଛି କରିନାହିଁ, କେବଳ ନିଜ ସ୍ତ୍ରୀ ପିଲାଙ୍କ ପାଇଁ ସବୁ କିଛି କରିଛି। ଆଶ୍ଚର୍ଯ୍ୟ, ମଣିଷ ଜାତିଟା ଏମିତି ଅକୃତଜ୍ଞ। ସେ ନିଜ ନିଜ କ'ଣ ଅପମାନିତ କରୁଛନ୍ତି। ତାଙ୍କ ମା ତାଙ୍କ ପାଇଁ କରିଛନ୍ତି, ତଥାପି କିଛି କରିନାହିଁ। ଯାହାକି ତାଙ୍କ ସ୍ତ୍ରୀ ପାଇଁ, ଛୁଆ ପିଲା ପାଇଁ ଯାହା ବି କରିଛନ୍ତି, ତାଙ୍କ ସ୍ତ୍ରୀ ପାଇଁ, ଛୁଆ ପିଲାଙ୍କ ପାଇଁ କରିଛନ୍ତି, ମାତ୍ର ନିଜର ମା ପାଇଁ କିଛି କରିପାରିନାହାନ୍ତି। ସେଥିପାଇଁ ସେ ନିଜକୁ କ'ଣ କରୁଛନ୍ତି? ଅକୃତଜ୍ଞ ମନେ କରୁଛନ୍ତି। ସେଇଠୁ କ'ଣ କରୁଛନ୍ତି? ନଟବର ଆଉ ପଛକୁ କିଛି ଅନଉନାହାନ୍ତି, ଆଗକୁ ଆଗକୁ ରାସ୍ତାରେ ମାଡ଼ି ଚାଲିଛନ୍ତି ଏବଂ ସବୁ କଥା ଭାବି ଚାଲିଛନ୍ତି। ଖାଲି ମଣିଷ କାହିଁକି, ସବୁ ପଶୁପକ୍ଷୀ, ଗଛଲତା, ପ୍ରାଣୀ ଜଗତର ନିୟମ ଏଇଟା, ପ୍ରାକୃତିକ ନିୟମ। ସେ କ'ଣ କହିଛନ୍ତି ନା, ଏଇ ମଣିଷ ଜାତିଟା ନୁହଁ, ଉଦ୍ଭିଦ ଜାତି କ'ଣ, ପ୍ରାଣୀ ଜାତି କ'ଣ, ସମିତିକୁ ଦୋଷ ଦେଇଛନ୍ତି ଯେ କେହି ନିଜର ମାତୃତ୍ୱ ଭାବକୁ ପ୍ରକାଶ କରିବାକୁ ଯାଇ କିଛି କରିନାହାନ୍ତି, ନିଜର ଛୁଆ ପିଲାଙ୍କୁ ନେଇ ଚଳିଛନ୍ତି। ତାପରେ ଦେଖିବା, ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ ଗଛ ଯଦି ତାର ପୁରୁଣା ପତ୍ର ଗୁଡ଼ାକୁ ସବୁବେଳେ ନିଜର ଭାବ ରଖିବାକୁ ଚାହେଁ, ତେବେ ସେ କିପରି ସୃଷ୍ଟି କରିବ ନୂତନ ପତ୍ର, ନୂତନ ଫୁଲ, ନୂତନ ଫଳକୁ? ଅକୃତ୍ୟ ହେବା ବୋଧହୁଏ ସେଥିପାଇଁ ଏତେ ସ୍ୱାଭାବିକ। ପିଲାଙ୍କ ପାଇଁ ସେ ନିଜେ ବା କ'ଣ କରୁଛନ୍ତି? ନିଜେ ଭଲ କରି ଗଣ୍ଡେ ନ ଖାଇ ନ ପିନ୍ଧି ପିଲାଏ କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପାଠ ପଢ଼ିବେ, ସେଥିପାଇଁ ଅନବରତ ଖଟି ଚାଲିଛନ୍ତି। ନଟବର ବାବୁ ଏଠାରେ ନିଜକୁ ବି ଦୋଷ ଦେଇଛନ୍ତି। କ'ଣ କରୁଛନ୍ତି? ତାଙ୍କ ପିଲାଙ୍କ ପାଇଁ ଯେ ସେ ଖଟି ଚାଲିଛନ୍ତି, କିନ୍ତୁ ବା ନିଜ ପାଇଁ କ'ଣ କରୁଛନ୍ତି? ପ୍ରାୟ ନିଜ ମା ପାଇଁ କ'ଣ କରୁଛନ୍ତି? ତାଙ୍କ ସ୍ତ୍ରୀ ପିଲାଙ୍କ ପାଇଁ ସେ ଖଟି ଚାଲିଛନ୍ତି ଅନବରତ। ସକାଳ ଠାରୁ ରାତି ପର୍ଯ୍ୟନ୍ତ କେବଳ ସେଇ ଚିନ୍ତା, କେମିତି ପାଠ ପଢ଼ିବେ, କେମିତି ଖାଇବେ, କେମିତି ଶୋଇବେ। ନିଜେ ଯେମିତି କଷ୍ଟ ସହି ପାଠ ପଢ଼ିଥିଲେ, ସବୁ ଅସୁବିଧା ସହ୍ୟ କରିଥିଲେ, ସବୁବେଳେ ମନରେ ଭାବନା ହୋଇଛି ମୋ ପିଲା ଯେମିତି ସେମିତି କଷ୍ଟ ନ ପାଆନ୍ତି, ସେତିକି ଅସୁବିଧା ଭୋଗ ନ କରନ୍ତି, ତାଙ୍କ ମନରେ ଗରିବ ବୋଲି ଯେମିତି ହୀନ ମାନ୍ୟତା ନ ରହୁ, ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛନ୍ତି। କିନ୍ତୁ ଫଳ କ'ଣ ହେଉଛି? ନଟବର ସେଠୁ କ'ଣ କହୁଛନ୍ତି? ମୁଁ ଚାହୁଁଛି ଯେ ମୁଁ ଯେମିତି କଷ୍ଟ କରି ଆଗରୁ ପଢ଼ୁଥିଲି, ସେପରି ଯେମିତି ମୋ ପିଲାମାନେ ଅନୁଭବ ନ କରନ୍ତୁ, ସେଥିପାଇଁ ସେ ଅନବରତ ଖଟି ଚାଲିଛନ୍ତି ତାଙ୍କ ପାଇଁ। ତାପରେ କ'ଣ କହିଛି? ବୋଉର ସ୍ୱାର୍ଥ ତ୍ୟାଗ, ଆତ୍ମୋତ୍ସର୍ଗ ସାଙ୍ଗେ ସାଙ୍ଗେ ନିଜର ବି ଥିଲା ପ୍ରଗାଢ଼ ଚେଷ୍ଟା। ତାଙ୍କ ବୋଉର କିପରି ଆଗରୁ ଥିଲା କ'ଣ, କେତେ ତ୍ୟାଗ ଥିଲା, ନିଜ ଦୁଃଖକୁ ନ ଦେଖେଇ ସେ ପିଲାଟିକୁ ପଢ଼ାଇ ଚାଲିଥିଲେ ଏବଂ ସେ ପିଲାଟି ବି ବୁଝିଥିଲା ଯେ କିପରି କଷ୍ଟ କରି ସେ ଦିନେ ଚାକିରି କରିବ। ସେତେବେଳେ ଶିଶୁ ମନ ନେଇ ବୋଉକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା। ସେଥିପାଇଁ ସେ ଯାହା ହେଉ, ବଡ଼ ନ ହେଉ ପଛେ ସାଧାରଣ ଭାବେ ବଞ୍ଚିବାର ପାଥେୟ ସଂଗ୍ରହ କରି ପାରିଛନ୍ତି ତ। କିନ୍ତୁ ତାଙ୍କର ଏତେ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କର ପିଲାମାନଙ୍କ ଭିତରେ ସେ ଚେଷ୍ଟା ନାହିଁ, ମଣିଷ ହେବାର ଆକାଂକ୍ଷା ନାହିଁ। କ'ଣ ପାଇଁ ଏମିତି ହେଲା? କେଉଁଠୁ କେଉଁଠି ବା ଭୁଲ ରହିଗଲା ତାଙ୍କର। ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା। ଏହାର ଅର୍ଥ ନଟବର ବାବୁଙ୍କର ପୁତ୍ର ବଡ଼ ପୁଅ, ତାଙ୍କର ଯିଏ ବଡ଼ ପୁଅ, ସିଏ ବିଏ ପଢ଼ୁ ପଢ଼ୁ କ'ଣ ହେଲା? ହିପି, ଅର୍ଥାତ୍ ସେ ଫେଲ୍ ହେଇଯାଇଛି। ଖାଲି ଟଙ୍ଗ ଟଙ୍ଗ ବାହାର ବୁଲା, ପାଠଶାଳା ନାହିଁ, ଘରକୁ ଖାଇବା ଶୋଇବା ଛଡ଼ା ଅନ୍ୟ କିଛି ପାଇଁ ଆସେନି। ସେ କ'ଣ କରୁଛି? ସେ ବିଏ ତ ଫେଲ୍ ହେଇଗଲା, ଖାଲି ବାହାରେ ବୁଲିବ, ପାଠଶାଠ ତାର କିଛି ନାହିଁ। ସେ ଖାଲି କ'ଣ ଖାଇବା ପାଇଁ ଘରକୁ ଆସେ। କେତେ ବୁଝାମଣା, କେତେ ଗାଳିମନ୍ଦ ସବୁ ବୃଥା ହେଲା। ବାପା ମା ପାଇଁ ନ ହେଉ, ନିଜର ଛୋଟ ଛୋଟ ଭାଇ ଭଉଣୀ ପ୍ରତି ସାମାନ୍ୟତା କର୍ତ୍ତବ୍ୟବୋଧ ବି ନାହିଁ ସେ ପିଲାଟିର। କ'ଣ ଆଉ କରାଯିବ? ନଟବର ବାବୁ ନିଜକୁ ଦୋଷ ଦେଇ କହୁଛନ୍ତି, କ'ଣ ବା ଆଉ କରାଯିବ? ଯୁଗ ତ ସେମିତି ହୋଇଛି, ସମସ୍ତେ କେମିତି ଏକ ଘରିକିଆ ବ୍ୟକ୍ତିନିଷ୍ଠ ସ୍ୱାର୍ଥପର ହୋଇ ଯାଇଛନ୍ତି। କ'ଣ କହୁଛନ୍ତି? ସମସ୍ତେ କିପରି ଏକୁଟିଆ ଏକୁଟିଆ ବଞ୍ଚିବେ ଏବଂ ନିଜ ସ୍ୱାର୍ଥକୁ ଦେଖିବେ। ନିଜ ଛଡ଼ା ଯେମିତି ପୃଥିବୀରେ ଆଉ କାହାରି ପ୍ରତି କିଛି ତାଙ୍କର କରିବାର ନାହିଁ, କିନ୍ତୁ ପୃଥିବୀର ସମସ୍ତେ ତାଙ୍କ କାମ କରିବା ଆଗ ଦରକାର। ସେଥିପାଇଁ ଦୁନିଆ ଅଶାନ୍ତି ଘରେ। ଝିଅ ଦୁଇଟା ବି ସେମିତି ହେଲେଣି। ସେ ପୁଅର ଏଇ ପାଠଶାଠ ନଥିବା ହେତୁ ସେ ଖାଲି ବୁଲିଆ ବୁଲି କରୁଛି ଏବଂ ଘରକୁ ଖାଲି ଖାଇବା ପାଇଁ ଆସେ। ଏଇ ଅଶାନ୍ତି ହେତୁ କ'ଣ କହିଛନ୍ତି ନଟବର ବାବୁ, ସେ ଝିଅ, ତାଙ୍କର ଝିଅ ଦୁଇଟା ବି ସେମିତି ହେଲେଣି। କଲେଜରେ ପାଠ ପଢ଼ିବା ମାନେ ଯେମିତି କେବଳ ଫ୍ୟାସନ୍ ହୋଇ ବୁଲିବାଟା ଏକମାତ୍ର ଉଦ୍ଦେଶ୍ୟ, ଯେଉଁଟା ଆଜିକା ଦୁନିଆର ସତ ଘଟଣା। କଲେଜକୁ ଝିଅମାନେ ଯିବେ ମାନେ ତାଙ୍କର କ'ଣ ହେଉଛି, ଯେପରି ତାଙ୍କ ସେ ପାଠ ପଢ଼ିତେ ଯାଉନାହାନ୍ତି, ଫ୍ୟାସନ୍ ଶୋକୁ ଯାଉଛନ୍ତି। ତାଙ୍କ ବାପା ବି ତାକୁ ଲକ୍ଷ୍ୟ କରିଛନ୍ତି। କ'ଣ କହୁଛନ୍ତି ନା, ଯେମିତି କଲେଜରେ ପଢ଼ିବା ମାନେ ଫ୍ୟାସନ୍ ହୋଇ ବୁଲିବାଟା ଏକମାତ୍ର ଉଦ୍ଦେଶ୍ୟ। ଭଲ ଶାଢ଼ୀ ଦରକାର, ନାନା ପ୍ରକାର ଡ୍ରେସ୍ ଦରକାର, ସ୍ନୋ ପାଉଡ଼ର, ସାମ୍ପୁ ନହେଲେ ଯେମିତି କଲେଜରେ ପାଠ ପଢ଼ା ହେଉନି। ନଟବର ଏଠାରେ ମଜାଦାର ଭାବେ କ'ଣ କହିଛନ୍ତି ନା, ଯେମିତି ଫ୍ୟାସନ୍ ଶୋକୁ ଯାଉଛନ୍ତି ସବୁବେଳେ କ'ଣ ଭଲ ଶାଢ଼ୀ ଦରକାର, ନାନା ପ୍ରକାର ଡ୍ରେସ୍ ଦରକାର, ପାଉଡ଼ର, ସାମ୍ପୁ, ଲିପଷ୍ଟିକ୍ ଇତ୍ୟାଦି ଦରକାର। ସେ ସେମିତି ନହେଲେ ଯେମିତି ପାଠ ପଢ଼ା ତାଙ୍କର ହେଉନି କଲେଜରେ। ଘର କାମରେ ଟିକିଏ ମନ ନାହିଁ। ବୋଉକୁ ଟିକେ ସାହାଯ୍ୟ କରିବା, କିଛି କାମ ଦାମ କରିବା ନା କିଛି ମନ ତାଙ୍କର ଆଉ ଲାଗୁନି। ସାନଟା ନାଁରେ ତ ପରୋକ୍ଷ ଭାବେ କେତେ କଥା ଶୁଣାଗଲାଣି। ତା ବୋଉ ତାକୁ ସେଥିପାଇଁ କେତେ ଗାଳିମନ୍ଦ କଲାଣି। ଦିନ ଝାଡ଼ୁ ଝାଡ଼ୁ ନେଇ ବାଡ଼େଇ ପକାଇଲାଣି। କ'ଣ ହେବ, ମୋତେ ଯେବେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ନଟବରବାବୁ ଭାବି ଭାବି ରାସ୍ତାରେ ଚାଲିଛନ୍ତି ଏବଂ କହୁଛନ୍ତି କ'ଣ, ସବୁଆଡ଼େ ଅଶାନ୍ତି, ଜୀବନରେ ଟିକିଏ ବୋଲି ଶାନ୍ତି ନାହିଁ। ଯାହା ବି ପାଇଁ ସୁଖ ସୁବିଧାକୁ ବଦଳେଇ ଦେଇଛି, ସେମାନେ ଯଦି ଶେଷକୁ ଏମିତି ଅମଣିଷ ହୋଇଯାଆନ୍ତି, ତେବେ ସେ ଆତ୍ମସର୍ଗର ମୂଲ୍ୟ କ'ଣ? ସେ ଯେଉଁ ଏତେ କଷ୍ଟ କରି ନିଜର ଜୀବନକୁ ପାଣି ଛଡ଼ାଇ ସବୁଦିନ କାମ କରୁଛନ୍ତି, ଛୁଆ ପିଲା କେମିତି ସୁଖରେ ରହିବେ, କିନ୍ତୁ ସେ ଦେଖୁଛନ୍ତି ତାଙ୍କ ପିଲାମାନେ ଆଉ ମଣିଷ ଅବସ୍ଥାରେ ନାହାନ୍ତି କି ସୁଖ ଆଉ କେଉଁଠି ମିଳିବ ସେ ଭାବୁଛନ୍ତି। ରାସ୍ତା ଚାଲି ଚାଲି ଭାବି ଚାଲିଛନ୍ତି। ସେ କ'ଣ କରୁଛି, ଝାଳରେ ପିଞ୍ଜରାଟା, ସରି, ଝାଳରେ କ'ଣ କରୁଛି ନା ପଞ୍ଜାବୀଟି ପୁରାପୁରି ଓଦା ହୋଇଗଲାଣି। ସେ ଯେଉଁ ରାସ୍ତାରେ ଖରା ଏତେ କରିଛି, ସେ କ'ଣ କରୁଛି, ଏତେ ଝାଳ ବୋହୁଛି ଯେ ସେ ପଞ୍ଜାବୀଟି ଯେଉଁ ପିନ୍ଧିକି ଆସିଥିଲେ ସେ ପୁରା ଓଦା ହୋଇଗଲାଣି। ଶୋଷରେ ତଣ୍ଟି ଅଠା ଅଠା ହୋଇଯାଉଛି। ଓଦା ଗାମୁଛାଟା ଶୁଖି କାଠ ହୋଇଗଲାଣି। ଆଖି ପୋଡ଼ୁଛି ଖରା ତେଜରେ। ଜୁତା ଗୁଡ଼ାକ ମଧ୍ୟ ଏତେ ଗରମ ହେଇଗଲାଣି ଯେ ତଳିଆଡ଼ୁ ଆରମ୍ଭ କରି ଗୋଡ଼ ଦୁଇଟା ପୁରା ସିଝିଗଲାଣି। ସେ କ'ଣ କରୁଛନ୍ତି ନା ଜୁତାକୁ ତାକୁ କାଢ଼ିକି ଫୋପାଡ଼ିବେ, କିନ୍ତୁ ମନେ ମନେ ଭାବୁଛନ୍ତି ଜୁତାଟା କାଢ଼ିକି ଫୋପାଡ଼ି ଦେବାକୁ ଇଚ୍ଛା କରୁଛି ତାଙ୍କର। ସାରା ଦେହଟା ଗରମରେ ତାତିଗଲାଣି, ସତେ ଯେମିତି ତତଲା ଲୁହା କଡ଼େଇରେ ତାଙ୍କୁ କେହି ପକାଇ ଦେଇଛନ୍ତି। ନଟବାବୁ ମଧ୍ୟ କହୁଛନ୍ତି, ହଁ, ସଂସାରଟା ଆଉ କ'ଣ, ତତଲା ଲୁହା କରେଇ ତ ଜୀବନ ସାରା ଖାଲି ଏମିତି ଭାଜି ହେଇବା କଥା। ସୁଖ କାହିଁ ନା ଶାନ୍ତି କାହିଁ? ଆଗରେ ଦେଖାଯାଉ ହରିଚନ୍ଦନପୁର ଗାଁ, ବ୍ରାହ୍ମଣ ଶାସନ ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳ ଗଛ ବାବନା ଭୂତ ପରି ହାଁ କରି ଛିଡ଼ା ହେଉଛନ୍ତି। ଏତିକି ଆମେ ଆଜି ପାଇଁ ପଢ଼ିବା। ଏହା ପଛରେ ଆମେ କ'ଣ ଦେବା, ଏହାର ପାର୍ଟ 2ଟି ଲିଙ୍କ ଆସିଯିବ। ପାର୍ଟ 2 କି କ୍ଲିକ୍ କରନ୍ତୁ ଏବଂ।